ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। ଏଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ମାଙ୍କ ପୀଠରେ। ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ ପାଇଁ ନିବେଦନ କରିଛନ୍ତି।
ମାଆଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଆଜି ପଣା ସଂକ୍ରାନ୍ତିରେ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗିଲା, ଆଉ ଏତେ ସବୁ ମେଳା ଦେଖିକି ଆମେ ବହୁତ ଖୁସି। ଆଜି ଆମେ ମାନସିକ, ସିଏ ଆମ ଅପା ଜଣେ ହେବେ, ସିଏ ମାନସିକ ରଖିଥିଲେ କୁକୁଡ଼ା ଉଡ଼େଇବା ପାଇଁ, ଆମେ ଗୋଟେ କୁକୁଡ଼ା ଧରିକି ଆସିଲୁ।
ଘେରାରେ ଆମର ଗୋଟେ ଘେରା ସେଠି ଅଛି, ଘେରା ପାଖରେ ସେଠି ଜମିଦାରଙ୍କ ଘର ଥିଲା। ସେ ସ୍ୱତନ୍ତ୍ର ସେ ଜମିଦାରଙ୍କ ଝିଅ ସାଙ୍ଗରେ ସେ ମା ମଙ୍ଗଳା ନିଜେ ଆସିକି ଏଇ ପାଖରେ ନିଜେ ମା ମଙ୍ଗଳା ନିଜେ ଆବିର୍ଭାବ ହେଇକି ସବୁବେଳେ ଖେଳନ୍ତି। ଜମିଦାର ଝିଅ ଆଉ ମା ମଙ୍ଗଳା ଉଭୟ ଖେଳନ୍ତି। ଦୈବାନ୍ତ ସେ ସବୁବେଳେ ଖେଳ ସରିବ, ସୂର୍ଯ୍ୟାସ୍ତ ଯେତେବେଳେ ହବ ତାକୁ ଚାପୁଡ଼ା ପକେଇବେ, ଚାପୁଡ଼ା ପକେଇଲେ ସେ କାନ୍ଦିକି ତାର ପଳେଇବ ଜମିଦାର ପାଖକୁ। ଜମିଦାର ସେଠୁ ସେ ଚିନ୍ତା କରି, ଝିଅ ତ ଯାଉଛି ଖେଳିବାକୁ, ଏ ତ ଜଙ୍ଗଲପୂର୍ଣ୍ଣ ଥିଲା ଜାଗା, କାନ୍ଦିକି କାହିଁକି ଆସୁଛି? ସେଠୁ ତାପରେ ନିଜେ ଲୁକାୟିତ ଭାବରେ ଛକିକି ଦିନେ ରହିଲେ। ରହିଲା ପରେ ଦେଖିଲେ ଯେ ପ୍ରକୃତ ମା ମଙ୍ଗଳା ମାନେ 16 ବର୍ଷ ଝିଅ ଭଳିଆ ସେ ନିଜେ ଆସିକି ଚାପୁଡ଼ା ପକେଇଲେ। ଯେମିତି ପକେଇଲେ ସେ ଯେମିତି ନିଜେ ହାବୁଡ଼ା ହାବୁଡ଼ି ହେଇଗଲେ। ସେଠୁ ଯେତେବେଳେ ଜମିଦାରଙ୍କ ସହିତ ଯେତେବେଳେ ହାବୁଡ଼ା ହାବୁଡ଼ି ହେଇଗଲେ, ମା ମଙ୍ଗଳା ଯେତେବେଳେ ହାବୁଡ଼ା ହାବୁଡ଼ି ହେଇଗଲେ, ସେଇଠି ସେ ଚିନ୍ତା କଲେ ମା ନିଜେ ସେଠି ମା ଦଶଭୁଜା ରୂପରେ ଏଠି ପୂଜା ପାଉଛନ୍ତି। ଏଠି ମା ହେଉଛି ବନଦୁର୍ଗା ମା ମଙ୍ଗଳା। ସେଠୁ ସେ କହିଲେ, ସେଇଠୁ କହିଲେ ତୁରନ୍ତ ମନ୍ଦିର ପ୍ରତିଷ୍ଠା କର, ମୁଁ ଏଠି ରହିପାରୁନି, କିନ୍ତୁ ତୁରନ୍ତ ମନ୍ଦିର ପ୍ରତିଷ୍ଠା କର। ଇଏ ହେଉଛି ଜମିଦାରଙ୍କ ଶାସନ ସମୟର ଘଟଣା। ଇଏ
ମା ସର୍ବମଙ୍ଗଳକାରୀ, ମା ସମସ୍ତଙ୍କ ଭକ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ମାନେ ଦୁଃଖ ମାନେ ସୁଖର ଇଏ କରେ। ମାଙ୍କର ଆଜି ବଡ଼ ପୂଜା ହେଉଛି ସିଂହାର ମା ସ୍ନାନ, ବଡ଼ ସିଂହାର ବେଶ ପ୍ରାୟ ରାତି 2ଟାରୁ 6ଟା ପର୍ଯ୍ୟନ୍ତ ଠିକ ଭାବରେ ନୀତିକାନ୍ତି ଭାବେ ପୂଜା ଚାଲିଲା। ବଡ଼ ସିଂହାର ବେଶ ପରେ ପରେ ଏବେ ମାଙ୍କର ବର୍ତ୍ତମାନ ପାଟୁଆ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ଆମ ହିନ୍ଦୁ ସନାତନ ଓଡ଼ିଆ ମାନଙ୍କର ପ୍ରଥମ ନୂଆ ବର୍ଷ, ବୈଶାଖ ମାସ ବିଷୁବ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ମାନଙ୍କର ପବିତ୍ର ଦିନ। ଆମେ ଏଇ ପବିତ୍ର ଭାବରେ ପ୍ରତ୍ୟେକ ଦେବାଦେବୀଙ୍କୁ ଯାଇକି ଦର୍ଶନ କରିବା, ଆମେ ଗୋଟେ ସାନ୍ନିଧ୍ୟ ଲାଭ କରିବା, ଧର୍ମ ଅର୍ଥ କାମ ମୋକ୍ଷ ମୁକ୍ତି ପାଇବା, ନବଗ୍ରହ ଶାନ୍ତି ମିଳିବ। ଆମେ ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମରୁ ମୁକ୍ତି ପାଇବା ପାଇଁ ମାଙ୍କ ପାଖକୁ ଆସି ଆମେ ଆମର ମନସ୍କାମନା ଜଣାଇବା ପାଇଁ ଏଠି ଆସିଥାଉ।
ପ୍ରତିବର୍ଷ ପବିତ୍ର ପଣା ସଂକ୍ରାନ୍ତିଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଏ ସମୟରେ ମାଙ୍କୁ ଦର୍ଶନ ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇଥାନ୍ତି। ଏଥିସହିତ ଏଠାରେ ପଡ଼ୁଥିବା ମେଳାରେ ଘରକରଣା ସାମଗ୍ରୀ ମିଳୁଥିବାରୁ ତାକୁ କିଣିବା ପାଇଁ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହଁ, ଆପଣ ଦେଖିପାରୁଥିବେ ଜନସମାଗମ କିଭଳି ଭାବରେ ଏଠି ହେଉଛି ମଙ୍ଗଳା ଯାତ୍ରା ଲାଗି। ଏଠି କହି ରଖେ ଯେ ଦୀର୍ଘ ବର୍ଷ ହେବ ଏଠାରେ ମଙ୍ଗଳା ଯାତ୍ରା ବହୁ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଇ ଗତ 11 ବର୍ଷ ହେବ ଏହା ମହୋତ୍ସବରେ ରୂପାନ୍ତରିତ ହୋଇଛି। ଏବଂ ଏହି ମହୋତ୍ସବ ଲାଗି ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ପ୍ରଥମରୁ ପାଟୁଆମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଏବଂ ସେ ବିଷୟରେ ମଧ୍ୟ ଅବଗତ ଥିବେ ଯେ ପାଟୁଆମାନଙ୍କର ସମସ୍ତ କାର୍ଯ୍ୟକ୍ରମ। ଏବଂ ଏଠି ପ୍ରମୁଖ ଗୋଟେ ଜିନିଷ ରହିଛି କଣ ନା, ଏଠି କୁକୁଡ଼ା ମାଙ୍କୁ ଅର୍ପଣ କରାଯାଏ। ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ ପୂରଣ ନିମନ୍ତେ ଏଠି ସେମାନେ କୁକୁଡ଼ାକୁ ଉଡ଼େଇଥାନ୍ତି। ଏଠି ବଳି ନ ପକାଯାଇକି ମନ୍ଦିର ପାଖରେ କୁକୁଡ଼ାଟିକୁ ଉଡ଼ା ଯାଇଥାଏ। ଏଇଭଳି ନିଜର ମନସ୍କାମନା ପୂର୍ତ୍ତି ହୋଇଥାଏ ଏଠାରେ। ଏବଂ ସବୁ ପ୍ରକାରର ଏକ ପ୍ରକାର ମେଳାରେ ଛୁଞ୍ଚି ସୂତା ପାଖରୁ ଆରମ୍ଭ କରିକି ହାଣ୍ଡି ଏବଂ ଗାଁ ଗାଉଁଲିରେ ଯେଉଁ ହାତ ତିଆରି ନାଳିଆ ବା କୁଲା, ବିଞ୍ଚଣା, ଏଇଭଳି ସାମଗ୍ରୀ ସବୁ ଏଠାରେ ମିଳେ, ଯାହାକୁ ସ୍ଥାନୀୟ ଅଞ୍ଚଳର ବା ଦଶରଥପୁର ବ୍ଲକର ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି।
ମା ମଙ୍ଗଳାଙ୍କର ଇଏ ଏକ ପ୍ରକାର ଯେଉଁ ପଣା ସଂକ୍ରାନ୍ତି ଏଇ ପଣା ସଂକ୍ରାନ୍ତିରେ ମାଆଙ୍କ ପାଖରେ ରାତି 3ଟାରୁ ଯେମିତି ଆପଣ ଦେଖୁଛନ୍ତି ଭିଡ଼, ପ୍ରାୟ ରାତି 3ଟାରୁ ଏମିତି ଭିଡ଼ ଲାଗି ରହିଛି। ମାଆଙ୍କର ମହିମା ସମସ୍ତେ ଜାଣିଛନ୍ତି। ରାତି 3ଟାରୁ ପ୍ରଥମେ ମାଆଙ୍କର ସ୍ନାନ କରାହେଲା, ବୈତରଣୀରୁ ପାଣି ଆସିଲା, ପାଣି ଆସିକି ମାଆଙ୍କର ସ୍ନାନ କରାଗଲା, ତାପରେ ଆଳତି କରାଗଲା। ଯେଉମିତି ସବୁ ରହିଛି ମାଆଙ୍କର ବିଭିନ୍ନ ପ୍ରକାର ପୂଜା ସବୁ କରାଗଲା। କରିସାରିଲା ପରେ ତାପରେ ଘଣ୍ଟ ହୁଳାହୁଳିରେ କମ୍ପି ଉଠିଲା। ଯେମିତି ମାଆଙ୍କ ସହିତ ଭକ୍ତଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହୁଏ ସକାଳୁ ସକାଳୁ, ସେମିତି ପାଖାପାଖି ଘଣ୍ଟେ 2 ଘଣ୍ଟା ଚାଲେ। ଯେଉଁମାନେ ଆସନ୍ତି ସେଇ ସମୟରେ ଦେଖିଛନ୍ତି, ଯେତେ ଯାହା ହେଲେ ବି ସେମାନେ ରାତିରେ ଆସିକି ପହଞ୍ଚିବେ। ମାଆଙ୍କ ପୀଠ ବିଷୟରେ ଅଧିକ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି ଖରାରେ ଦେଖୁଛନ୍ତି କେଉଁଭଳିଆ ଲୋକ।
ଭକ୍ତଙ୍କ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଆଉ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।